ମୁଁ ରାତିରେ ବାହାରିଲି କୁଆଡ଼େ ଆଉ ଆପଣମାନଙ୍କ ସହିତ ଟିକେ ଖୋଲା ପବନରେ ଟିକେ ଗପସପ କରିବା ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବାହାରିଲି। ତ ଚାଲନ୍ତୁ ଯିବା, କଥା ହେଇଯିବା ଆପଣଙ୍କ ସହିତ ବହୁତ ସାରା।
ହାଇ, ହ୍ୟାଲୋ, ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ପୁରା ଉଷା ଥିଲା, କିନ୍ତୁ ଉଷାର ଗୋଟେ ବି କ୍ଲିପ୍ ଆମେ କାଢ଼ିନୁ। ଆଉ ସନ୍ଧ୍ୟାବେଳେ ଏତେ ଇରିଟେଟ୍ ଲାଗିଲା ଘର ଭିତରେ, ଆମେ ମାଇଁ ଭାଞ୍ଜି ଯାକ ପୁରା ପୁଅର ସ୍କୁଲ ଆଡ଼େ ପଳେଇ ଆସିଛୁ। ଆଉ ପୁଅର ସ୍କୁଲଟା କେତେ ପାଖରେ, ମାନେ ଆମ କଲୋନୀର ପୁରା ମୁଣ୍ଡରେ ଅଛି, ଆମ ଲାଇନ୍ର ପୁରା ମୁଣ୍ଡରେ ଅଛି। ଆଉ ପୁଅ ପୁରା ବଢ଼ିଆ ସେ ଯେଉଁ ଆସୁଛି ପୁରା କ୍ଲାସ୍ ପାଇଁ। ସେ ପୁରା ସମସ୍ତେ ଇଭିନ୍ 6:30 ଭିତରେ ବାହାରିଲେ, ବାବୁ ପୁରା 7:30ରେ ବାହାରୁଛି ଘରୁ। ଆଉ ସେ ତଥାପି ବି ତାର ବହୁତ ବେଳେ ବେଳେ ଗୋଟେ ଗୋଟେ ଟେନସନ୍ ଲାଗେ। ଆଉ ମାଡ଼ ଖାଇବା ପାଇଁ ଦିନେ ଦିନେ ପୁରା ସେ ମାଡ଼ ହିଁ ଖାଏ ଆସିବା ପାଇଁ। କିନ୍ତୁ ଆଜି ଆମେ ପୁଅର ସ୍କୁଲ ଆଡ଼େ ଆସିଛୁ ବୁଲିବା ପାଇଁ। ଆଉ ନାଇଟି ପିନ୍ଧିଛୁ, ତ ସେଇଥିପାଇଁ ମୁଁ ନାଇଟି ପିନ୍ଧିକି ପଳେଇ ଆସିଛି। ତ ସେଇଥିପାଇଁ ମୁଁ ଆଗକୁ କିଛି ଯାଇପାରିନି, ମୁଁ ଏଇଠି ଅଛି। ଆପଣମାନଙ୍କୁ ମୋ ବ୍ଲଗ୍ଟା, ମୁଁ ତ ଅନ୍ଧାରି ଅନ୍ଧାରି ହେଇଯାଇଛି। ଆଉ ବାବୁର ସ୍କୁଲରୁ ବି ବହି ଆସିଲାଣି। ବହି ଆମେ କିଛି ପ୍ୟାକିଂ କରିନୁ ଆଉ ତାକୁ କିଛି ବି ପଢ଼ାପଢ଼ି ଷ୍ଟାର୍ଟ କରିନି। ଆଉ ଷ୍ଟାର୍ଟ କରିବା, ସିଏ ବି ଟିକେ ଏନ୍ଜୟ କରୁ ତାର ସମର ସିଜନ୍ ଛୁଟି। ସମର ସିଜନ୍ ଛୁଟି ଟୋଟାଲି ହେଇନି, କିନ୍ତୁ ହେବ। ଏଇଟା ଗୋଟେ ମାସ ତାଙ୍କର ରେଷ୍ଟ ଥିଲା, ତାପରେ ସେ UKG ତାର ପ୍ରମୋସନ୍ ହେଇଗଲା ସ୍କୁଲଟା। କଳା ହେଇଛି, ଅନ୍ଧାରଟା ଆସୁଛି, ତ ସେଇଥିପାଇଁ କଳା ଆସୁଛି। ଆଉ ଗରମ ଥିଲା କି ମୁଁ ସେଇଥିପାଇଁ ପିନ୍ଧିଲିନି ଲୁଗା, ଖୋଲି ଦେଇଛି, ନାଇଟି ପିନ୍ଧିଦେଇଛି। ସକାଳୁ ଯେଉଁଟା ଚେଞ୍ଜ କରିଥିଲି। ଏଇଠି ମୋର ରାଣୀମା, ରାଣୀମା କିନ୍ତୁ ଛାଡ଼ିକି ପଳେଇବେ ବୋଧେ। ଆଉ ତାଙ୍କର ବି ସ୍କୁଲ ଏବେ ଆରମ୍ଭ ହେଇଯିବ, ଟ୍ୟୁସନ୍ ବି ଆରମ୍ଭ ହେଇଯିବ, ଆଉ 10th class exam, ତ ସେଇଥିପାଇଁ ତାଙ୍କୁ ବି ଆମେ ବେଶୀ ଟାଇମ୍ ଆଉ ରଖିବୁନୁ। ବଡ଼ ଭାଞ୍ଜି ଆସିବେ। ବଡ଼ ଭାଞ୍ଜି ଆସିଲେ ଆପଣମାନେ ଜାଣିଛନ୍ତି, ବଡ଼ ଭାଞ୍ଜିର ବହୁତ ସପୋର୍ଟ ଥାଏ ମୋ ପାଇଁ। ତ ଡିଷ୍ଟର୍ବ ହେଉଛି। ତମେ ଯେତେବେଳେ କ୍ୟାମେରାଟା ଅନ୍ କରିଦେବ, ଲୋକ ଯାଉଥିବେ, ତାପରେ ଏଡ଼େ ଏଡ଼େ ଢିମା ଢିମା ଆଖିରେ ଅନଉଥିବେ ଯେ କିରା କରୁଛି ଗୋଟେ। ମାନେ ସେମାନେ ରାସ୍ତାରେ ଯିବା ଆସିବା କରୁଥିବେ, କିନ୍ତୁ ଆମକୁ ଦେଖୁଥିବେ ତ କହୁଥିବେ କିରା କରୁଛନ୍ତି ଗୋଟେ। ଆମେ କିରା କରିବୁ? ଆଉ ବାଧ୍ୟତାମୂଳକ ତ ଆଉ କ୍ୟାମେରାଟା ଅନ୍ କରିବା ପାଇଁ ପଡ଼ିବ। ଲୋକମାନେ ଯାଉଛନ୍ତି ଆସୁଛନ୍ତି, ସେମାନେ ବି ଅନଉଛନ୍ତି ଏଇଟା କ'ଣ କରୁଛି। ମୁଁ ହେଲେ ବି ଆଉ ଏତେ ଲାଜ ଫାଜ ନାହିଁନି, କ'ଣ କରିବା, ଯେହେତୁ ଆପଣମାନଙ୍କୁ କିଛି ଜଣେଇବାର ଅଛି ତ ହେବ। ଆଉ ଗୋଟେ ଆଜିର ବ୍ଲଗ୍ ଆଜି ପକେଇ ପାରିବି, ନହେଲେ କାଲି ପକେଇବି। ଆଉ ସେଇ ବ୍ଲଗ୍ରେ ମାମା ପୁରା ଦଣ୍ଡ ଗୀତ ଗାଇଛନ୍ତି, ଯେଉଁଟାକି ଯେଉଁ ଗୀତଟା ମୋର ଫେଭରାଇଟ୍, ଆଉ ସେଇ ଗୀତଟା ସିଏ ଗାଇଛନ୍ତି, ଶୁଣେଇଛନ୍ତି। ଆପଣମାନେ ଶୁଣିକି ବହୁତ ଏନ୍ଜୟ କରିବେ। ଆଉ ମାମା ପାଇଁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ। କ'ଣ ପାଇଁ ନା ସିଏ ପୁରା ଦଣ୍ଡ ଗୀତ ଗାଇଛନ୍ତି। ଆଉ କ'ଣ ଖାଇଲେ ପେଟ ଗ୍ୟାସ୍ ହେବ, ସେଇଟା ବି ସେ କହିଛନ୍ତି। ତାଙ୍କର ସେଇଟା ଟେନସନ୍, ସେ ଖାଦ୍ୟ ଖାଇବା ପାଇଁ, ମାନେ ଭାତ ଖାଇବା ପାଇଁ କ'ଣ କ'ଣ ଦରକାର, ସିଏ ଏଇଟା ପୁରା ଟେନସନ୍ରେ ଅଛନ୍ତି। ତ ବେଶୀ ବକ୍ ବକ୍ ହେବାନି, ଘରକୁ ଯିବା, ଆଉ କ'ଣ କରିବା। ଆଉ ଯେଉଁ ରିଲ୍ସ ପଡ଼ୁଛି, ଆପଣମାନେ ନିହାତି ସପୋର୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭାଞ୍ଜି ପାଇଁ ତ ବେଶୀ, ଆଉ ବେସିକଲି ମାମା ପାଇଁ ବହୁତ ସାରା ଭଲ ପାଇବା ଦେବେ, ଯେଉଁଟାକି ସିଏ ଦେଖିଲେ ବହୁତ ଖୁସି ହେବେ। ଯେତେବେଳେ ବାବୁ ଛୋଟ ଦିନେ କାନ୍ଦେ, ସିଏ ହେଇ ଗୀତଟା ଗାଇକି ଶୁଣାନ୍ତି, ଆଉ ଯେଉଁଟାକି ମୁଁ ଶୁଣି ଶୁଣି ମୁଁ ବି ଏଣ୍ଟରଟେନମେଣ୍ଟ ହେଇଯାଏ। ମୁଁ ସେଇଥିପାଇଁ କୁହେ ଯେ ମାମା, ଏଇ ଗୀତଟା ଦରକାର ମୋର, ଗାଇବା ଗାଅ। ବାବା ବି ଗାଆନ୍ତି, ମାମା ବି ଗାଆନ୍ତି। ତ ଚାଲନ୍ତୁ ଯିବା, ପୁରା ଦେଖାହେବା ସେଇ ବ୍ଲଗ୍ର ଏଣ୍ଡରେ। ଆଉ ମାମା କ'ଣ କ'ଣ କହିଛନ୍ତି, କ'ଣ ନାହିଁ, ସେଇଟା ବି ଦେଖିବେ।
ଏଇଟା ଆଜି ମୁଁ କୁଆଡ଼େ ବାହାରିଲି। ଆଉ ମୋର ଗୋଟେ ଭାଇର ଝିଅ ହେଇଛି, ଯେଉଁଟାକି ମୋର ଝିଆରୀ ହେଇଛି। ତ ତାକୁ ଦେଖିବା ପାଇଁ ଟିକେ ଆମେ ହସ୍ପିଟାଲ ଯାଉଛୁ, କାହିଁକି ନା ହସ୍ପିଟାଲରେ ଅଛନ୍ତି ବର୍ତ୍ତମାନ, ନ ଗଲେ ବି ଖରାପ ହେବ। ତ ଚାଲନ୍ତୁ, ତାଙ୍କ ପାଇଁ ଆମେ ଏଇଠୁ କିଛି ତ ସେ ଖାଇବାର ନାହିଁ, କିନ୍ତୁ ଗୋଟେ ଯେହେତୁ ଆମେ ଗୋଟେ ଯିବା, ତାର କର୍ତ୍ତବ୍ୟ କରିବା, ତ ସେଇଥିପାଇଁ ମୁଁ କିଛି ବ୍ରେଡ଼୍ ଆଉ କିଛି ମିଠା ଆଉ କିଛି କ୍ଷୀର ବିସ୍କୁଟ୍ ନେଇକି ବାହାରିଲୁ। ଆଉ ମୁଁ ଦେଖନ୍ତୁ ବହୁତ ସାରା କେତେ ମିଠା, ଦେଖିଲେ ତ ଲୋଭ ଲାଗେ ଖାଇବା ପାଇଁ, ହେଲେ କିନ୍ତୁ ମୁଁ ମିଠାରେ ଇଣ୍ଟରେଷ୍ଟେଡ଼ ନୁହଁ। ତ ସେଥିପାଇଁ ମିଠା ଫିଠା ନେଇକି ଆମେ ବାହାରିଲୁ, ଜିନିଷ ନେଇକି ଆମେ ବାହାରିଲୁ। ଆଉ ଚାଲନ୍ତୁ ଯିବା ହସ୍ପିଟାଲ ଆଡ଼େ। ଆଉ ଦେଖନ୍ତୁ, ସାଇଡ଼୍ରେ ଅଛି ବ୍ଲାକ୍ ଡାଇମଣ୍ଡ। ଆଉ ବ୍ଲାକ୍ ଡାଇମଣ୍ଡର କାମ ପ୍ରାୟତଃ ସରିଗଲାଣି, ଆଉ ବହୁତ କାମ ବାକି ରହିଛି, ଯେଉଁଟାକି କାମ ଚାଲିଛି। ଆଉ ବ୍ଲାକ୍ ଡାଇମଣ୍ଡକୁ ଦେଖିଲେ ତ ମନ ପୁରା ଶାନ୍ତି ହେଇଯାଏ। ଆଉ ଏଇଟା ଆମେ ହସ୍ପିଟାଲ ରୋଡ଼କୁ ଆସିଗଲୁଣି, ପୁରା ହସ୍ପିଟାଲ ଦେଖାଯାଉଛି ସାମ୍ନାରେ। ସେଟା ସରୋଜିନୀ ହେଲ୍ଥ କେୟାର। ତ ସେଇଠି ଅଛନ୍ତି ଭାଉଜ, ଯେଉଁଟାକି ଆମର ଭାଉଜ ହେବେନି, ସେ ସାନ ଭାଇର ସ୍ତ୍ରୀ ବୋହୂ ଅଛନ୍ତି। ଆଉ ସେଇଠି ଆମେ ତାକୁ ବୋହୂ ବୋଲି କେବେ ଡାକୁନି, ଆମେ ଝିଅ ବୋଲି ସମ୍ବୋଧନା କରୁ, କାହିଁକିନା ଆମର ସେ ସାନ ଭଉଣୀ, ତ ସେଇଥିପାଇଁ ଆମେ ତାକୁ ଝିଅ ବୋଲି କହୁ। ସାନ ଭାଇର ସ୍ତ୍ରୀ ମାନେ ତ ସେ ସାନ, ତାକୁ ଝିଅ ବୋଲି ଆମେ କହୁ। ଆଉ ଦେଖନ୍ତୁ, ଆସିଗଲୁଣି ଆମେ ହସ୍ପିଟାଲ। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ଝିଅକୁ ଦେଖିନେବା, ଆଉ ଝିଅର ବାପାକୁ ଦେଖିବା, ଆଉ ଝିଅର ମାଆକୁ, ଝିଅର ଅଜା ଆଈ ସମସ୍ତଙ୍କୁ ଦେଖିନେବା। ଚାଲନ୍ତୁ।
ଏଇଟା ରାଗି ଠିଆ ହେଇଛି ରେ। ବାପା, ବାପା।
ଠିଆ ହେଇଛି। ଛୁଇଁଦେବି? ଶୋଇଥିଲା ଯେ। ଆଜ୍ଞା, ନାଇଁ ନାହାନ୍ତି। ବାପା, ଝିଅ ଶୋଇଛି। ଝିଅ, ତୋ ପାଟିଟା କଣ ଘା ହେଇଛି? ଶୁଖି ଯାଇଛି ତ। ଫଟୋରେ ଯେମିତି କେଡ଼େଟେ ଦେଖାଯାଉଥିଲା। ଶୁକୁଟି ଚେତା ଅଛି, ହାତ ଛୁଉଁଛି। ତାକୁ ଭୋକ ଲାଗୁଛି। ଏଇ, କୁଆଡ଼େ ଯାଉଛୁ? ଏଟା ତ ମାମୁଁ ଘର ଗାଁ ଭାବିଲୁ କି? ଏଟା ତ ମାମୁଁ ଘର ଗାଁ ଭାବିଛୁ? ତ ମାମୁଁ ଘର ଗାଁ ଦାନ୍ତ କର, ଇ କର ଇ ମୂଷା। ଏଇଭଳିଆ କାହା ଘରେ ଗୋଟେ ଦୁଷ୍ଟ ପିଲାଟେ ଅଛି, ନେଇଯାଅ ଚାରଣା ଦେଇକିନା ଆମକୁ।
ପୁଅ ଏଠି ଏତେ ବଦମାସି ହେଉଛି। ଆଉ ଚାଲନ୍ତୁ ଦେଖିବା ଆମ ସମସ୍ତଙ୍କର ବଦମାସି ଆଉ କେତେ ଆମେ ମାନେ କେମିତି କ'ଣ କଥା ହଉ।
ଚାରଣାଟେ ଦିଅ, ମୁଁ ଡବାରେ ଭର୍ତ୍ତି କରିକି ରଖିବି। ଏଟାକୁ ହେଲା ନେଇଯାଅ।
ଆଉ ଏକାଠି ଥିଲେ ଆମର ଖୁସିର ମାହୋଲଟା ଏତେ ଜୋରରେ ବଢ଼ିଯାଏ ଯେ ଆଉ ବହୁତ ଖୁସି ଲାଗେ।
ସୋଇଟି ଆଜି ପୁରା ଚୁଟିରେ ହେୟାର ମାସ୍କ ଲଗେଇକିନି ପୁରା ଖିଦକି ଯାଉଛି।
ତ ଚାଲନ୍ତୁ।
ଆଉ କଣ ହଉଛି ତାର? ଗୁଗୁ, କଣ ହଉଛି? ବାସି ଗୁଡ଼ା ଦେଖାଯାଉଛି କି? ମା ଗୀତ, ମାମା ଗୋଟେ ଯୋଉ ବାବାଜୀ ଗୀତଟା ଗାଇଲ ମାମା।
ସବୁଆଡ଼େ ଯିବ ବାହାରି।
ନାଇଁ, ତମେ ଯାଅ। ସବୁଆଡ଼େ ଗଲା ଯେ କଣ ହେଲା? ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି ନା ଆଉ।
ତମେ ତ ବାବାଜୀ କୂଳରେ ଥାଉ, ବାବା ପଥର କୂଳରେ ଥାଉ, ଆଇଁଷ ଭେଟିଲେ ପାଖକୁ ନ ଯାଉ।
ପୁରା ପାଖରେ। ଡ୍ରେସ୍ ଭିଡ଼ିଓ ଜାଣିପାରୁନ।
ବାବା ପୋଡ଼ି ଖାଇ ଛାଡ଼ ବାବାଜୀ, ଯେତେ ଦ୍ୱିଗୁଣ କହିବି କେତେ, କହିବି କେତେ, ଆରେ ବାବା, କହିଲେ ହବ ପୁରାଣ। ଆମେ ତ ବାବାଜୀ, ତମେ ତ ବାବାଜୀ, ପଥର କୂଳରେ ଥାଉ, ଆଇଁଷ ଭେଟିଲେ ପାଖକୁ ନ ଯାଉ, ବାବା ଲୋ ଉଇ ବେଙ୍ଗ ପୋଡ଼ି ଖାଉ।
ମାମାଟା ଦଣ୍ଡ ଗୀତଟା କି କୋଉ ଗୀତଟା? ଦଣ୍ଡଟା।
ହଁ।
ତମକୁ ଦଣ୍ଡବତ ବହୁତ ଫେଭରାଇଟ୍ ନାଇଁ?
ହଁ।
ଶୋଇ, ତମେ ଗୋଟେ ଗୀତ ଗାଇଲ। ଜଷ୍ଟ ଚିଲ୍ ଶୋଇ। ସେଇଠି ବର୍ତ୍ତମାନ ଗୋଟେ ଗୀତ ଗାଇବେ।
ଏତେ ବହିରା ପଢୁଛୁ ଗୀତ?
ସେଇଠି ଗୋଟେ ଗୀତ ଗାଅ। ସେଇଠି ଗୋଟେ କମେଡିଟା ଦେଖି ଗଲ। ସେଇଠି କୁହ, ଆଜି ସୋମବାର, ମାଛ ଅଛି, ମାଛ ଖାଇପାରିବେନି, ମିକ୍ସଚର ଖାଇଲେ ଗ୍ୟାସ୍ ହବ। କଣ ଖାଇବା? ଖାଇବା କଣ? ଏ ଦିନଟା ବି ବଡ ବଜାତ ଦିନ। ସେଇଠୁ ପୁରା ହସି ହସି ଖିଦକି ଯାଉଛି, ପୁରା କରକରିଆ ହସଟା ସେଇଠୁ।
ଶାଗ ଖାଇଲେ ବି ଗ୍ୟାସ୍, ମାଛ
ଖାଇଲେ ବି ଗ୍ୟାସ୍। ଖାଇବ କଣ ଗୋଟେ?
ଖାଇବ କଣ? ଅଣ୍ଡା ଖାଇଲେ ଗ୍ୟାସ୍।
ଖାଇବ କଣ?
ମଟନ ଖାଇଲେ ଗ୍ୟାଷ୍ଟ୍ରିକ୍।
ଖାଇବ କଣ?
ଆଉ ତଥାପି ଚେଷ୍ଟା କରି ଫୁଟେ ଖାଇବାକୁ ପଡିବ। ମାଛ ହେଲେ ଯେମିତି ହେଲେ ଚୁନି ମାଛ ଟିକେ ଖାଇବାକୁ, ବଡ ମାଛ ଖାଇଲେ ସିନା ହବ।
ଏହା ପୁରା ଗ୍ୟାସ୍ ଟା ପୁରା, ନାଇଁ ମାମା, ଗ୍ୟାସ୍ ଟା ପୁରା ବଜାତ ଗ୍ୟାସ୍ হবে। ଗ୍ୟାସ୍ ଟା ପୁରା ବଜାତ ଗ୍ୟାସ୍ ନାଇଁ ମାମା?
ଗ୍ୟାସ୍ ବହୁତ ବଦମାସ।